ନିଆରା ଢଙ୍ଗରେ ଜବରଦଖଲ ଉଚ୍ଛେଦକୁ ଗ୍ରାମବାସୀଙ୍କ ବିରୋଧ। ଲକ୍ଷ୍ମୀ ମଣ୍ଡପରେ ଭଜନ କୀର୍ତ୍ତନ ହେତୁ ଉଚ୍ଛେଦରୁ ନିବୃତ୍ତ ରହିଲା ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ଗ୍ରାମ ପଞ୍ଚାୟତ ବାଲିସୁଆଁ ଗ୍ରାମରେ ଠାକୁର ମଣ୍ଡପରୁ ଜବରଦଖଲ ଉଚ୍ଛେଦ ପାଇଁ ଯାଇଥିବା ଅତିରିକ୍ତ ତହସିଲଦାର ଓ ପୋଲିସ ଫୋର୍ସକୁ ନିଆରା ଢଙ୍ଗରେ ବିରୋଧ କରିଛନ୍ତି ଗ୍ରାମବାସୀ। ଶୁକ୍ରବାର ଲକ୍ଷ୍ମୀ ମଣ୍ଡପରେ ଗ୍ରାମର ବହୁ ସଂଖ୍ୟକ ମହିଳା ଓ ପୁରୁଷ ଭଜନ କୀର୍ତ୍ତନ କରିବା ସହିତ ହୋମ ଯଜ୍ଞ କରି ଉଚ୍ଛେଦକୁ ପ୍ରତିବାଦ ଜଣାଇଥିଲେ। ଗ୍ରାମବାସୀମାନେ ଦୀର୍ଘଦିନ ହେବ ଏକ ସରକାରୀ ଜମିକୁ ଜବରଦଖଲ କରି ଲକ୍ଷ୍ମୀ ମଣ୍ଡପ ନିର୍ମାଣ କରିଥିବାରୁ ଗ୍ରାମର କିଛି ଲୋକେ ଉଚ୍ଚ ନ୍ୟାୟାଳୟରେ ଅଭିଯୋଗ କରିଥିଲେ। ଏନେଇ ମାନ୍ୟବର ହାଇକୋର୍ଟରେ ଅଭିଯୋଗକାରୀମାନେ ଜବରଦଖଲ ଉଚ୍ଛେଦ ପାଇଁ ନ୍ୟାୟ ଭିକ୍ଷା କରିଥିଲେ। ଅଭିଯୋଗକାରୀଙ୍କ ଆବେଦନକୁ ବିଚାର କରି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଲକ୍ଷ୍ମୀ ମଣ୍ଡପ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ। ଲକ୍ଷ୍ମୀ ମଣ୍ଡପ ଉଚ୍ଛେଦ କରିବାକୁ ଆସିଥିବା ମହାକାଳପଡ଼ାର ଅତିରିକ୍ତ ତହସିଲଦାର ପୋଲିସ ଫୋର୍ସ ଜେସିବି ନେଇ ଗ୍ରାମରେ ପହଞ୍ଚିଲା ବେଳକୁ ଲୋକେ ଧର୍ମୀୟ ସ୍ଥଳରେ ଧର୍ମ କାର୍ଯ୍ୟ ଜାରି ରଖିଥିଲେ। ସ୍ଥାନୀୟ ପ୍ରଶାସନ ସାମୂହିକ ଧର୍ମସ୍ଥଳୀରୁ ନବନିର୍ମିତ ଲକ୍ଷ୍ମୀ ମଣ୍ଡପକୁ ହଟାଇବା ପ୍ରୟାସକୁ ଗାଁ ଲୋକେ ନିଆରା ଢଙ୍ଗରେ ବିରୋଧ କରିବା ସହିତ ପ୍ରଶାସନିକ ଅଧିକାରୀଙ୍କୁ ନେହୁରା ହୋଇଥିବାର ଦେଖିବାକୁ ମିଳିଛି।
କେସ୍ କରିଥିଲୁ ଯାଇକି ଅନରେବୁଲ୍ ହାଇକୋର୍ଟରେ। ଆଉ ହାଇକୋର୍ଟଙ୍କର ଆଦେଶ ମତେ ଆମେ ଆସିଥିଲୁ ଭାଙ୍ଗିବା ପାଇଁ। ଆମେ ନୋଟିସ୍ କରିଥିଲୁ, ତା ପୂର୍ବରୁ କ ନୋଟିସ୍ କରାଯାଇଥିଲା ଏବଂ 7 ଦିନ ନୋଟିସ୍ କରାଯାଇଥିଲା। କିନ୍ତୁ ଆଜି ଆମେ ଦେଖିଲୁ ଯେ ସେଇ ସମୟରେ ଯେଉଁ ଗାଁରେ ସେ ଯେଉଁ ଘର ହେଇଛି, ସେ ଘର ଭିତରେ କିଛି ମହିଳାମାନେ ପୂଜା କରୁଛନ୍ତି। ତେଣୁ ଆମେ ଯେହେତୁ ପୂଜାକୁ ସମ୍ମାନ ଦେଇ ପୂଜା ସରିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ। ପୂଜା ସରିଲା ପରେ ଆମେ
ଆମେ ଯାହା ଦେଖାଯାଉଛି ସାର୍, ଲୋକମାନେ ତାକୁ ବିରୋଧ କରୁଛନ୍ତି, କ'ଣ କରାଯିବ ଏବେ?
ନାଇଁ, ଅନରେବୁଲ୍ ହାଇକୋର୍ଟଙ୍କର ଯେଉଁ ଆଦେଶ ଅଛି, ତା ଆଦେଶକୁ ତ ଆମେ ନିଶ୍ଚିତ ଭାବରେ ପାଳନ କରିବୁ। ଅନରେବୁଲ୍ ହାଇକୋର୍ଟ ଗଲେ ଆମେ
ଧନ୍ୟବାଦ ସାର୍।
ଅନୁରୋଧ କରି କହିବି, ଏ ମାଆଙ୍କ ମନ୍ଦିର ଏ ଭଙ୍ଗା ନଯାଉ। ଯେକୌଣସି ଖଳନାୟକର ଲୋକ ଏମିତି କରୁଛନ୍ତି, ତାଙ୍କୁ କେମିତି ଏକାଠି ହେଇ ଗାଁ କେମିତି ସୁରକ୍ଷିତ ରହୁ, ଏ ଗାଁ ସୁନାମ ହେଉ, ଏ ଗାଁ ସବୁ ଏକାଠି ହେଇ ସମସ୍ତେ ଶାନ୍ତିରେ ରହନ୍ତୁ। ଏ ସମସ୍ତଙ୍କ ମନ୍ଦିର, ଏ କାହା ଜଣଙ୍କ ମନ୍ଦିର ନୁହଁ। ସମସ୍ତେ ଏକ ହେଇ ମତ ଦେଇଥିଲେ, ଏ ମନ୍ଦିର ଏଠି ହେଇଥିଲା। ଏବେ କ'ଣ ବିଶୃଙ୍ଖଳା ହେବା ଯୋଗୁଁ ସେମାନେ ପ୍ରତିବାଦ କରୁଛନ୍ତି, ଏ ମନ୍ଦିର ଭଙ୍ଗାଯାଉ। ମୋର ଏତିକି ଅନୁରୋଧ, ଏ ମନ୍ଦିର କେବେ ଭଙ୍ଗା ନଯାଉ, ଗାଁ ଏକାଠି ହେଉ, ଶାନ୍ତିରେ ରହୁ।
ସବୁ ଏ ପିଲାଙ୍କ ନେଇକିରି ଏ ପିଲା ସବୁ ମିଶିକିରି କାମଧନ୍ଦା କରୁଥିଲେ ତିନି ଚାରି ଜଣ। ସେ କାମ କରିବା ଭିତରେ ତାଙ୍କ ଭିତରେ ଅଳିଅ ହେଲା। ଗୋଟିଏ ପିଲା ସିଏ ଆଙ୍କ ଭିତରେ ମିଶିକିରି ଇଏ ଜିନିଷ ସବୁ ଭାଗତ ଘର କତୁରୁ ଆରମ୍ଭ କରି ସେ ଲକ୍ଷ୍ମୀ ଘର ସିଏ ବି ନିଜେ ମାନେ ସେଠି କରିଛି ଯେ ଚିହ୍ନ ଦେଇଛି, ଏଇଠି ଗାତ ଖୋଳ, ଏଇଠି ଇଏ କର। ସେଦିନ ଭୋଗ ବି ହେଇଛି, ସେ ଖାଇକିରି ଯାଇଛି। ତାପରେ ଆମର ମୁଖ୍ୟ କାରଣ ହେଲା ଆମ ଅଷ୍ଟପରି ପଇସା 25-30 ହଜାର ବଳିଥିଲା। ସେ ତାକୁ ନେଲା, ନେଇକି ରଖିଲା ପରେ 12 ବର୍ଷ ପୂରଣ ହେଇଯାଇଥିଲା। ତାକୁ ଡାକିଲେ, ସେ ଆଉ ଆସିଲା ନାହିଁ। ସେଇ ନ ଆସିବା ହେତୁ ଆମ ଭିତରେ ଏଇଭଳିଆ ଇଏ କରିକି ଧନ୍ଦା କରିଛି। ଆମେ ଗୋଟା ଲକ୍ଷ୍ମୀ ଘର କରିବାକୁ ଯାଉଛୁ, ସେ ଭାଙ୍ଗିବା ପାଇଁ କେବଳ ସେଇ ହିଁ ଲାଗିଛି ଆଉ।
ଏଟା ବ୍ୟକ୍ତିଗତ ସ୍ୱାର୍ଥ ଯୋଗୁଁ ଏ ସମସ୍ୟା ହେଇଛି।
ହଁ।
ଏଇଟା କ'ଣ ନିହାତି ଭଙ୍ଗା ହେବା ଦରକାର?
ଆଜ୍ଞା, ଆପଣମାନେ ତ ଆସିଛନ୍ତି, ଦେଖିବେ ଗଡ଼ିଆ ସୁଦୁ ଖାଲ ଦଳ ପୋତିକିରି ଆଜ୍ଞା, ଏ ଯେଉଁ ଦଳ ଗଡ଼ିଆ ସବୁ ଆମେ ପିଲା ହାତରେ ଇଏ କରି ସବୁ କାମ କରିଛୁ। କିଛି ଗୋଟେ ଅଲଗା ଅନୁଷ୍ଠାନରେ କିଛି ନାହିଁ। କିଏ ଚାଉଳ କିଲେ ଦିଏ, କିଏ ମଜୁରୀ 5 ଟଙ୍କା ଦିଏ। ଏମାନେ ସବୁ ହନୁମାନଙ୍କ ପାଖରେ ବସି ଆମେ ସତ କହୁଛୁ। ତେଣୁ ସ୍ୱାର୍ଥ ପୂରଣ ନ ହେବାରୁ ଆଜ୍ଞା, ଇଏ କ'ଣ କେଉଁ ରାସ୍ତା ଯାଇଛି ଏଠି ନା କିଛି କେଉଁ ସ୍କୁଲ ଘର ସେଠି ଅଛି ନା ମନ୍ଦିରକୁ କ'ଣ କରୁଛି? ଗୋଟେ ଖାଲରେ ଆଜ୍ଞା ଘର ହେଇଛି, କ'ଣ ମାଆଙ୍କ ଘର? ସେ କ'ଣ ସେମାନେ ଆମ ଗାଁ ପୁଅ ନୁହନ୍ତି? ଆମର ହିନ୍ଦୁ ଧର୍ମରେ ଅଛି କେଉଁଠି ସନାତନ ଧର୍ମରେ ମନ୍ଦିର ଭାଙ୍ଗିବା ପାଇଁ? ଆମେ କ'ଣ ବାଂଲାଦେଶୀ ପଠାଣ ହେଇଗଲେ?